ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରಂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣଯୁତಂ ବ୍ରହ୍ମରୁଦ୍ରନ୍ଦ୍ୟ ବନ୍ଦ୍ୟಂ ଦେବାନାಂ ସାରମୀଶಂ ସୁଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମ ନମାମି, ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ। ବିଶ୍ୱକର୍ମା କିଏ? ସାରା ଜଗତକୁ ବ୍ରହ୍ମା ତିଆରି କରିଦେଲେ। ତା ତିଆରି ସିନା କରିଦେଲେ ବ୍ରହ୍ମା, ନିଜ ପାଇଁ ବାସ ରଖିନାହାନ୍ତି। କାନ୍ଦିଲେ। ପ୍ରଭୁ କହିଲେ, କାହିଁ କାନ୍ଦୁଛ? ନା କାନ୍ଦିବି। ନା କାହିଁ କାନ୍ଦିବ? ନା କାନ୍ଦ ମାଡ଼ୁଛି। ନା କିଏ କାହିଁ କାନ୍ଦ ମାଡ଼ୁଛି? ନା ସମସ୍ତଙ୍କ ପାଇଁ ଘର କରିଦେଲି, ମୋ ପାଇଁ ଘର ନାହିଁ। ନା ଓହୋ, ସମସ୍ତେ ତୁମେ ହାଉସ୍ ବିଲ୍ଡିଂ ଲୋନ୍ ଦେଲ, ତମ ପାଇଁ ନାହିଁ। ହଉ, ଠିକ୍ ଅଛି। ବିଷ୍ଣୁ ଅନନ୍ତ ଶୟନରେ ଶୋଇଥିଲେ। ଆନନ୍ଦ କନ୍ଦ, ସଚ୍ଚିଦାନନ୍ଦ, ଚିନ୍ମୟ ଘନ, ଅଶରଣ ଶରଣ, ସର୍ବକାରଣ କାରଣ, ପଦ୍ମପଲାଶ ଲୋଚନ, ଅଘଟନ ଘଟନ ପଟିଅସି, ପରାତ୍ପର ପରମେଶ୍ୱର, ଜଗଦାଧାର ଜଗଦୀଶ୍ୱର, ଆବାଙ୍ଗମାନସ ଗୋଚର ଶୋଇଥିଲେ। ନାଭିରୁ ପଦ୍ମଫୁଲ ବାହାର କଲେ। ପଦ୍ମଫୁଲଟା ନାଭିରୁ ବାହାରିଲା ପରେ ବ୍ରହ୍ମାଙ୍କୁ ବସେଇଦେଲେ। କହିଲେ, ବ୍ରହ୍ମା। ନା ଆଜ୍ଞା। ନା ତମର ଆଉ ଗୋଟେ ନାଁ ଆଜି ଯୋଡ଼ି ହେଇଗଲା। ନା କ'ଣ? ନା ତମେ ଥିଲ ବ୍ରହ୍ମା, ତମ ନାଁ ପଦ୍ମଯୋନି ହେଲା। ପଦ୍ମ ଫୁଲ ଉପରେ ବସିଥିବା ଯୋଗୁଁ ତମ ନାଁ ପଦ୍ମଯୋନି। ଠିକ୍ ଅଛି। ବ୍ରହ୍ମା କହିଲେ, ଆପଣଙ୍କ ନାଁ କ'ଣ? ନା ନାଭିରୁ ପଦ୍ମ ଫୁଲ ବାହାରିଥିବାରୁ ମୋ ନାଁ ହେଉଛି ପଦ୍ମନାଭ। ନା ଭଲ ହେଲା, ତମେ ପଦ୍ମନାଭ, ମୁଁ ପଦ୍ମଯୋନି। ଆଉ କ'ଣ କହୁଛନ୍ତି ପ୍ରଭୁ? ଏତିକି ବେଳେ ବ୍ରହ୍ମା ପଦ୍ମଯୋନି ଉପରେ ବସିଛନ୍ତି। ବ୍ରହ୍ମାଙ୍କର ନାଭି କମଳରୁ ବ୍ରହ୍ମା ସୃଷ୍ଟି କଲେ ପିଲା। ବ୍ରହ୍ମାଙ୍କ ଠାରୁ ସୃଷ୍ଟି ହେଇଥିବା ଯୋଗୁଁ ୟାଙ୍କ ନାଁ ହେଉଛି ବିଶ୍ୱକର୍ମା। ଭଗବାନ ବିଷ୍ଣୁ ବ୍ରହ୍ମାଙ୍କୁ, ବ୍ରହ୍ମା ସୃଷ୍ଟି କଲେ ବିଶ୍ୱକର୍ମାଙ୍କୁ। ବିଶ୍ୱକର୍ମାଙ୍କୁ କହିଲେ ପ୍ରଜାପତି ବ୍ରହ୍ମା, ସାରା ଜଗତର ତିଆରି ଦାୟିତ୍ୱ ତମର, କେଉଁଠି କ'ଣ ଘର ଦ୍ୱାର ସଂସାର ତିଆରି ହେବ। ବିଶ୍ୱକର୍ମା ସଂସାରକୁ ଆସିଲେ। ତେଣୁ ବିଶ୍ୱକର୍ମା କମ ଦିଅଁ ନୁହନ୍ତି। ଓଡ଼ିଆ ବର୍ଣ୍ଣମାଳା ଭିତରେ ମୁଁ ବର୍ଣ୍ଣନା କରିବାର ଅୟମାରମ୍ଭ ପର୍ବରେ ପହଞ୍ଚିଛି। ଓଡ଼ିଆ ବର୍ଣ୍ଣମାଳା ଭିତରେ ଗୋଟେ ଅକ୍ଷରକୁ ଦୁଇଥର ବ୍ୟବହାର କରାହେଇଛି, ସେ ହେଉଛି ବ। ପ ଫ ବ ଭ ମ, ଆଉ ଗୋଟେ ଜାଗାରେ ବ, ସ ସ ଇତ୍ୟାଦି। ପଚରାଗଲା ବ୍ୟାକରଣବିତମାନଙ୍କୁ, ହଇଓ ନା ଆଜ୍ଞା, ନା ବକୁ କାହିଁ ଦୁଇଥର ବ୍ୟବହାର କରିଛ? ନା ରେ ଭାଇ, ବକୁ ଯିଏ ଦୁଇଥର ବ୍ୟବହାର କରିଛି, ଯେତେବେଳେ ବ୍ୟବହାର କରିଛି ସେ ବଡ଼ ହେଇଛି। ନା କେମିତି? ନା ଦେଖୁନ, ବ୍ରହ୍ମା, ବିଷ୍ଣୁ ଏସବୁ ବଡ଼ ଦେବତା, ବ ଅଛି ନା ନାହିଁ? ନା ହଁ। ନା ଚାରି ବର୍ଣ୍ଣ ଭିତରେ ଶ୍ରେଷ୍ଠ ବର୍ଣ୍ଣ କେଉଁଟା? ନା ବ୍ରାହ୍ମଣ, ବ ଅଛି ନା ନାହିଁ? ନା ହଁ। ନା କବି ଭିତରେ ଆଦି କବି କିଏ? ବାଲ୍ମୀକି, ବ ଅଛି ନା ନାହିଁ? ନା ହଁ। ନା ଆଚ୍ଛା, ଯେତେବେଳେ ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯିଏ କହିଥିଲେ ରବି ତଳେ କବି ପଣେ ସରି ନୁହେଁ କେହି କି, ଦିଗ୍ଗଜ ପୁରୁଷ, ପରମହଂସ ପୁରୁଷ, ପରମ ଶାସ୍ତ୍ରୀୟ ଜ୍ଞାନ ଅର୍ଜନ କରିଥିବା, ବାଗବାଦିନୀ ସରସ୍ୱତୀଙ୍କ ସାକ୍ଷାତ କୃପାପ୍ରାପ୍ତ ହୋଇଥିବା ଲବ୍ଧ ପ୍ରତିଷ୍ଠିତ କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯିଏ କହୁଥିଲେ ଯେ ଦୀନକୃଷ୍ଣ ଜୟଦେବ ଚରଣେ ଶରଣ, ଅନ୍ୟ ସବୁ କବିଙ୍କର କପାଳେ ଚରଣ, ମଥାରେ ଚରଣ, ଅନ୍ୟ କାହାକୁ ମାନିବା ବାଲା ମୁଁ ନୁହଁ। ଏମନ୍ତ ଯେଉଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସେ ତାଙ୍କର ରାମ ଆଉ ସୀତାଙ୍କର ଚରିତ୍ର ଲେଖିଲା ବେଳେ ବୈଦେହୀଶ ବିଳାସ ବରୁ ଆରମ୍ଭ କରିଛନ୍ତି, ତେଣୁ ବଡ଼ ହେଇଛନ୍ତି। ତୁଳସୀ ଦାସ ସେ କଥାକୁ ଦେଖିକିରି କ'ଣ କଲେ? କହିଲେ, ମୁଁ ବରୁ ଆରମ୍ଭ କରିବି। ଯଦି ବା ତାଙ୍କର ରାମଚନ୍ଦ୍ର ପ୍ରଭୁ, ସେ ବରୁ ଆରମ୍ଭ କଲେ। କ'ଣ ଆରମ୍ଭ କଲେ? ବର୍ଣ୍ଣାନାଂ ଅର୍ଥ ସଂଘାନାମ ରସାନାମ ଛନ୍ଦସାମପି, ଏମିତି ଗ୍ରନ୍ଥ ରଚନା କଲେ। ତାର ଶେଷଟା ହେଉଛି ମଧ୍ୟ ସରିଲା ବରେ। ବରେ ଆରମ୍ଭ, ବରେ ଶେଷ। ବ ଅକ୍ଷରରୁ ଆରମ୍ଭ, ରାମାୟଣ ସରିଛି ବ ଅକ୍ଷରରେ। ତେ ସଂସାର ପତଙ୍ଗ ଘୋର କରଣେ ଦେ ଦହ୍ୟନ୍ତି ନୋ ମାନବାହା। ମାନବ ବର ସାରିଛନ୍ତି, ବରୁ ଆରମ୍ଭ, ବର ସାରିଲେ। ପରମ କାରୁଣିକ ସନ୍ତ ଶିରୋମଣି। ଯିଏ ଯେତେବେଳେ ଆରମ୍ଭ କରିଛି ବ ହେଲେ। ତେଣୁ ଦେବତାମାନଙ୍କ ଭିତରେ ବ। ଆମ କାଳିଆ କଳା ଠାକୁର କୋଟି କୈବଲ୍ୟନାଥ ଜଗନ୍ନାଥ କହିଲେ ମୋର ସବୁ ବ। ନା କେମିତି? ନା ବଡ଼ ପଣ୍ଡା, ବଡ଼ ଧଣ୍ଡା, ବଡ଼ ଦେଉଳ, ବଡ଼ ଠାକୁର, ବଡ଼ ସିଙ୍ଗାର, ବଡ଼ ଦାଣ୍ଡ, 22 ପାହାଚ, ବଡ଼ ଦୁଆର, ସବୁ ହେଉଛି ମୋର ବଡ଼। ତେଣୁ ତାଙ୍କର ସବୁ ବଡ଼ ହେଇଗଲା। ଏମିତି ବ ଆଡ଼ୁ ବିଚାର କଲେ ଯଦି ବ ଅକ୍ଷର ହେଉଛି ବଡ଼। ରାମଙ୍କୁ ପଚରାଗଲା, ହୟ ରାମଚନ୍ଦ୍ର। ନା ଆଜ୍ଞା। ନା ତମର ବାପା ନା ଦଶରଥ ନ ଦେଇ ବସରଥ ଦେଇଥିଲେ ନଥାନ୍ତା? କାହିଁକି ନା ବଡ଼ ହେଇଥାନ୍ତେ? ନା ମଲା, ମୋ ବାପାଙ୍କ ନାଁ ଦଶରଥ ବୋଲି ମୁଁ କ'ଣ ଆଉ ଦଶରଥ ବୋଲି ନାଁ ଧରି ଡାକୁଛି? ବାପା ଡାକୁଛି ନା ନାହିଁ? ବ ଅଛି ନା ନାହିଁ? ନା ଆଚ୍ଛା ହଉ ହେଲା, ତମ ସ୍ତ୍ରୀ ନା ସୀତା କାହିଁ ନ ଦେଇ ବିତା ଦେଇଥିଲେ ନଥାନ୍ତା? ନା କାହିଁକି? ନା ବ ଥାନ୍ତା। ନା ମଲା, ତା ନା ସୀତା ବୋଲି କ'ଣ ବୈଦେହୀ ବ ଅକ୍ଷର ନାହିଁ? ତେଣୁ ଅଛି ସବୁ ବ। ବ କାହାକୁ ଛାଡ଼ିନି ଆଜ୍ଞା। ତେଣୁ ବ ଅକ୍ଷରରେ ଯେଉଁ ଦେବତା ସୃଷ୍ଟି ହେଲେ ସେ ବଡ଼। ବିଶ୍ୱକର୍ମା ମନୁସ୍ତୁଷ୍ଟ୍ୱା ସ୍ତବିଷ୍ଠୋ ବିଶ୍ୱ ଆସିଲା ବିଷ୍ଣୁ ଶାସନରେ, ବିଷ୍ଣୁ ଶାସନ ଆସେ। ଅତଏବ ବିଶ୍ୱକର୍ମା ଏକ ବଡ଼ ଦେବତା। ସଂକ୍ରାନ୍ତିରେ ଜନ୍ମ ହୋଇଥିବା ପ୍ରସିଦ୍ଧ ବିଶ୍ୱକର୍ମା ଦେବତାଙ୍କର ଜ୍ଞାନର ପଟାନ୍ତର ନାହିଁ। ମହର୍ଷି ୟାସ୍କ, ଯେତେ ମହର୍ଷି ଅଛନ୍ତି, ଏ ବୈଦିକ ମହର୍ଷି ହେଉଛନ୍ତି ୟାସ୍କ, ପାଣିନି, ମମ୍ମଟ ଇତ୍ୟାଦି ସାଧୁ। ଏ ୟାସ୍କ ତାଙ୍କର ଗ୍ରନ୍ଥରେ ଲେଖିଛନ୍ତି, ନିରୁକ୍ତ ଗ୍ରନ୍ଥରେ ବର୍ଣ୍ଣନା କରୁଛନ୍ତି ଯେ ପୃଥିବୀରେ ଯେତେ ଦେବତା ଅଛନ୍ତି ତାଙ୍କୁ ତିନି ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ? ସ୍ଥାନୀୟ ଦେବତା, ଅନ୍ତରୀକ୍ଷ ସ୍ଥାନୀୟ ଦେବତା, ଦ୍ୟୁସ୍ଥାନୀୟ ଦେବତା। ପୃଥିବୀ, ଅଗ୍ନି, ସୋମ, ବୃହସ୍ପତି, ନଦୀ ଇତ୍ୟାଦି ହେଲେ ସ୍ଥାନୀୟ ଦେବତା। ସ୍ଥାନୀୟରେ ଅଛନ୍ତି। ପୃଥିବୀ ଅଛି ଆମେ ଦେଖୁଛେ, ନଦୀ ଆମେ ଦେଖୁଛେ, ଅଗ୍ନି ଆମେ ଦେଖୁଛେ, ତେଣୁ ସୋମଚନ୍ଦ୍ର ଆମେ ଦେଖୁଛେ, ଅତଏବ ସ୍ଥାନୀୟ ଦେବତା ହିଁ ହେଲେ। ଇନ୍ଦ୍ର, ଅପାମ, ନପାଦ, ରୁଦ୍ର, ବାୟୁ, ପର୍ଜନ, ମାତରିଷ୍ଟ ଆଦି ଅନ୍ତରୀକ୍ଷ ସ୍ଥାନୀୟ ଦେବତା ଆକାଶରେ ରହନ୍ତି। ଦ୍ୟୁସ୍ଥାନୀୟ ତଳକୁ ଦେବତା ଅଛନ୍ତି ବରୁଣ ପାଣି, ମିତ୍ର, ସୂର୍ଯ୍ୟ, ସବିତୃ, ପୂଷନ, ବିଷ୍ଣୁ, ଆଦିତ୍ୟ, ଉଷମ, ଅଶ୍ୱିନୀ କୁମାର ହେଲେ ଦ୍ୱିସ୍ଥାନୀୟ ଦେବତା। ଏହା ବ୍ୟତୀତ ବିଶ୍ୱକର୍ମା, ତ୍ୱଷ୍ଟା, ପ୍ରଜାପତି, ମନୁ, ଶ୍ରଦ୍ଧା ଇତ୍ୟାଦି ହେଲେ କାଳ୍ପନିକ ଦେବତା। ଏ ଚତୁର୍ଥ ଦେବତା କାଟେଗୋରୀ ଯିବେ। ବିଶ୍ୱକର୍ମା, ମନୁ, ତ୍ୱଷ୍ଟା ଇତ୍ୟାଦି ତାଙ୍କର ଯେଉଁ ପିଲାମାନେ ରହିଲେ କାଳ୍ପନିକ ଦେବତା। ଦେବଶିଳ୍ପୀ ବିଶ୍ୱକର୍ମା କନ୍ୟା ସଂକ୍ରାନ୍ତିରେ ଜନ୍ମ ହୋଇଅଛନ୍ତି, କନ୍ୟା ସଂକ୍ରାନ୍ତିରେ। ତେଣୁ ବିଶ୍ୱକର୍ମା ପ୍ରସିଦ୍ଧ ଦେବତା ହେଲେ ମଧ୍ୟ କନ୍ୟାମାନଙ୍କୁ ଦେଖିଲେ ତାଙ୍କର ଦୁର୍ବଳତା ବେଳେବେଳେ ବଢ଼ିଯାଏ। ପ୍ରସଙ୍ଗ ଶୁଣିବେ ଆପଣ। ବିଶ୍ୱକର୍ମା ପ୍ରସିଦ୍ଧ ଦେବତା, ତାଙ୍କର ପଟାନ୍ତର ନାହିଁ। ବିଶ୍ୱଶସ୍ୟ କର୍ମନ୍ ଇତି ବିଶ୍ୱକର୍ମା, ସଂସ୍କୃତ ସାହିତ୍ୟ କହିଲା। ବିଶ୍ୱକର୍ମା ମଧ୍ୟ ତ୍ୱଷ୍ଟା ନାମରେ ବିଦିତ, ଯେ ତିଆରି କରନ୍ତି, ଏବଂ ସେ ଚିତ୍ରଙ୍ଗଦଙ୍କ ପିତା ଥିଲେ। ଚିତ୍ରଙ୍ଗଦ, ଚିତ୍ରଙ୍ଗଦାୟା ପିତରଂ ମା ତ୍ୱଷ୍ଟାରଂ ତପୋଧନେ ଆସେ। ଅର୍ଥ ଏ ଚିତ୍ରଙ୍ଗଦଙ୍କର ଇଏ ହେଉଛନ୍ତି ପିତା। ବାମନ ପୁରାଣରେ କୁହାଗଲା ତ୍ୱକ୍ଷ ତ୍ୱଷ୍ଟା ତ୍ୱକ୍ଷ ତ୍ୱଚ, ଅର୍ଥାତ ତ୍ୱଷ୍ଟା, ତ୍ୱଷ୍ଟା ଅର୍ଥ ବଢ଼ାଇ, ଯେ ନିର୍ମାଣ କରେ, ଯେ କାରିଗର, ଏଇ ଅର୍ଥରେ ବ୍ୟବହାର କରାହେଇଛି। ତେଣୁ ବିଶେଷତଃ ବଢ଼େଇ କାରିଗର ବିଦ୍ୟାରେ ଯେ ଅତ୍ୟନ୍ତ ଧୁରୀଣ, ପାରଙ୍ଗମ ଏବଂ ପ୍ରତିଷ୍ଠା ଅର୍ଜନ କରିଛନ୍ତି ଦେବତାମାନଙ୍କ ଭିତରେ, ତାଙ୍କ ନାଁ ହେଲା ବିଶ୍ୱକର୍ମା। ପ୍ରଭାସ ନାମକ ବସୁଙ୍କ ପତ୍ନୀ ମହାସତୀ ଯୋଗଶ୍ରଦ୍ଧା, ଯୋଗଶିଳ୍ପୀ ତାଙ୍କର ମାତା ଅଟନ୍ତି। ବାପା ହେଉଛନ୍ତି କିଏ ସେ? ମାନେ ତାଙ୍କର ମା ହେଉଛନ୍ତି କିଏ? ମା ଯୋଗସିଦ୍ଧା, ଯୋଗଶିଳ୍ପୀ ଯୋଗସିଦ୍ଧା। ସେ ସକଳ ଶିଳ୍ପକଳାର ଜନକ ଅଟଉଛନ୍ତି ବିଶ୍ୱକର୍ମା। ପ୍ରଜାପତି ବ୍ରହ୍ମାଙ୍କ ନାଭି କମଳରୁ ଦେବଶିଳ୍ପୀ ବ୍ରହ୍ମାଙ୍କ ବିଶ୍ୱକର୍ମା ଜନ୍ମ ହୋଇଥିଲେ ମଧ୍ୟ ସେମାନେ ଦେବତାମାନଙ୍କର କେଉଁ କେଉଁ କାର୍ଯ୍ୟରେ ଲାଗନ୍ତି? ଶାସ୍ତ୍ର, ଶସ୍ତ୍ର, ଅସ୍ତ୍ରଶସ୍ତ୍ର ତିଆରି କରିବା, ବିମାନ ତିଆରି କରିବା ଇତ୍ୟାଦି, ସମଗ୍ର ସୃଷ୍ଟିରେ ଘର ଦ୍ୱାର ଇତ୍ୟାଦି ତିଆରି କରିବା, ଏ ଦାୟିତ୍ୱ ତାଙ୍କର। ଦିବ୍ୟ ବସ୍ତ୍ର ପରିହିତ ହୋଇଥିବା, ଗଳାରେ ରତ୍ନହାର ପିନ୍ଧିଥିବା, ଅନୁପମ ରତ୍ନାଳଙ୍କାର ବିଭୂଷିତ ହୋଇଥିବା ଏବଂ କର୍ଣ୍ଣରେ ମକର କୁଣ୍ଡଳ ଧାରଣ କରିଥିବା, ସେ ଜ୍ଞାନ ଅବସ୍ଥାର ସମୃଦ୍ଧ ହୋଇଥିବା ଦେବତା ହେଲେ ବିଶ୍ୱକର୍ମା। ସେ ଅତ୍ୟନ୍ତ ସୁନ୍ଦର ତେଜସ୍ୱୀ କାମଦେବଙ୍କ କାନ୍ତି ସ୍ୱରୂପ ବିଦ୍ୟମାନ। ବ୍ରହ୍ମବୈବର୍ତ୍ତ ନାମକ ଏକ ପୁରାଣ, ଅଷ୍ଟାଦଶ ପୁରାଣ ଭିତରେ ଶ୍ରେଷ୍ଠ ପୁରାଣ ହେଉଛି ବ୍ରହ୍ମବୈବର୍ତ୍ତ ପୁରାଣ। ଏ ବ୍ରହ୍ମବୈବର୍ତ୍ତ ପୁରାଣରେ କୁହାଗଲା ଇଏ ବିଶ୍ୱକର୍ମା କିଏ ଜାଣିଛନ୍ତି ନା? ଇଏ ବିଶ୍ୱକର୍ମା ଘୃତାଚୀ ସ୍ୱର୍ଗ ବେଶ୍ୟା ହିଁ ବିଶ୍ୱକର୍ମାଙ୍କ ପତ୍ନୀ ଥିଲେ। ବିଶ୍ୱକର୍ମା ବାହା ହେଇଥିଲେ କାହାକୁ? ଘୃତାଚୀ ନାମକ ଏକ ସ୍ୱର୍ଗ ବେଶ୍ୟା। ଅନେକ ବେଶ୍ୟା ଅଛନ୍ତି, ବେଶ୍ୟା ନୁହଁ ସେ ଅପ୍ସରା। ତାଙ୍କୁ ବେଶ୍ୟା ସିନା ସ୍ୱର୍ଗ ବେଶ୍ୟା କୁହାହେଉଛି, ତାଙ୍କର ଅନ୍ୟ ନାଁ ହେଉଛି ଅପ୍ସରା। ମେନକା, ରମ୍ଭା, ଉର୍ବଶୀ, ତିଳୋତ୍ତମା ଇତ୍ୟାଦି ଯେମିତି ଥାନ୍ତି, ଘୃତାଚୀ ନାମକ ଜଣେ ଥିଲେ। କିଏ ସେ ନା ସ୍ୱର୍ଗ ବେଶ୍ୟା ବା ଅପ୍ସରା। ସିଏ ଘୃତାଚୀ ମେନକା ରମ୍ଭା ଉର୍ବଶୀ ଚ ତିଳୋତ୍ତମା ସୁକେଶୀ ମଧୁଘୋଷାଦ୍ୟା କଥତ୍ୟ ସ୍ପରସୁ ବୁଧେଇ, ଏ ଅପ୍ସରାମାନଙ୍କ ଭିତରେ ଅଛନ୍ତି। ଘୃତାଚୀ ଦିନେ ବିଚାର କଲେ ସର୍ବଶ୍ରେଷ୍ଠ ପୁରୁଷ କିଏ? କାମଦେବ, କାମପାଳ। କାମଦେବ ହେଉଛନ୍ତି ଶ୍ରେଷ୍ଠ। ତେଣୁ ମଦନ ମନ୍ମଥ ମାର କନ୍ଦର୍ପ ମୀନକେତନ। ତେଣୁ ମୀନକେତନ ଭଗବାନ ଯେ ପୁଷ୍ପବାଣ ଧରିଛନ୍ତି, କାମଦେବଙ୍କୁ ସ୍ମରଣ କରି ଘୃତାଚୀ ଦିନେ ତାଙ୍କ ସହିତ ରମଣ କରିବାକୁ ଯାଉଥିଲେ। ରାସ୍ତାରେ ଗଲାବେଳେ ବିଶ୍ୱକର୍ମା କୁଆଡ଼େ ଯାଇଥିଲେ, ଫେରୁଥିଲେ ସେଇ ବାଟ ଦେଇ। ଏଭଳିଆ ଅନୁପମ ସୌନ୍ଦର୍ଯ୍ୟବତୀ, ଲାବଣ୍ୟବତୀ ସୁନ୍ଦର ନାରୀକୁ ଦେଖି ୟାଙ୍କର ଦୁର୍ବଳତା ବଢ଼ିଗଲା। ଆଗରୁ କହିଛି ଦୁର୍ବଳତା ବଢ଼େ ବୋଲି। ୟାଙ୍କ ଦେଖନ୍ତୁ, ଇଏ ସଂକ୍ରାନ୍ତିରେ ବିଶ୍ୱକର୍ମା ଜନ୍ମ, ତାଙ୍କର ଦୁର୍ବଳତା ନାରୀ ପ୍ରତି। ଆଉ ଗୋଟେ ସଂକ୍ରାନ୍ତିରେ ହନୁମାନ ଜନ୍ମ, ନାରୀ ପ୍ରତି ଆଦୌ ଦୁର୍ବଳତା ନାହିଁ। ରାମଙ୍କୁ ପ୍ରାର୍ଥନା କଲାବେଳେ କ'ଣ କହିଲେ? ପ୍ରଭୁ କାମାଦି ଦୋଷ ରହିତ କୁରୁମାନ ସଞ୍ଚ, ମୋଠୁ କାମ ଶକ୍ତି ନେଇଯାଆନ୍ତୁ ପ୍ରଭୁ। ନାନ୍ୟା ସ୍ପୃହା ରଘୁପତେ ହୃଦୟ ସ୍ମଦୀୟେ, ହେ ରଘୁପତି ମୋ ହୃଦୟ ଭିତରେ କିଛି ସ୍ପୃହା ନାହିଁ। ସତ୍ୟମ ବଦାମି ଚ ଭବାନ ଅଖିଳାନ୍ତରାତ୍ମା, ମୁଁ ସତ୍ୟ କହୁଛି ପ୍ରଭୁ, ମୋ ପାଖରେ ମୋର କୌଣସି ସ୍ପୃହା ନାହିଁ। ଯଦି ଦେବାକୁ ଚାହୁଁଛନ୍ତି ଆପଣ ମୋତେ ଭକ୍ତି ଦିଅନ୍ତୁ। ଭକ୍ତି ପ୍ରଯଚ୍ଛ ରଘୁପୁଙ୍ଗବ ନିର୍ଭରାବେ, ମୋତେ ନିର୍ଭର ଭକ୍ତି ଦିଅନ୍ତୁ ହେ ରଘୁପୁଙ୍ଗବ। କାହିଁକି ନା କାମାଦି ଦୋଷ ରହିତ, ମୋର କାମ ନାହିଁ। ୟାଙ୍କର କାମ ବାସନା ଅଧିକା। ଘୃତାଚୀଙ୍କ ପାଖକୁ ଯେତେବେଳେ ଯାଆନ୍ତି, ଘୃତାଚୀ ଧ୍ୟାନରେ ଜାଣିଗଲେ ଇଏ ହେଉଛନ୍ତି ବିଶ୍ୱକର୍ମା, ପ୍ରସିଦ୍ଧ ସନ୍ତାନ।
ତମେ ହେଉଛ ବିଶ୍ୱକର୍ମା, ବ୍ରହ୍ମାଙ୍କର ସନ୍ତାନ ନାହଁ, ତମ ପାଖରେ କାମ ବାସନା ବା ଉପାସନା କାମ ବାସନା ଆସିଲା କେମିତି? ଶୁଣ, ଆଜିର ଦିବସରେ ମୋ ମନର ମଣିଷ ହେଉଛନ୍ତି କାମଦେବ। ମୁଁ କାମଦେବଙ୍କ ସହିତ ଅନଙ୍ଗ ରଙ୍ଗ କରିବା ପାଇଁ ଯାଉଅଛି, ଅନଙ୍ଗ ଉନ୍ମାଦନାରେ ପ୍ରମତ୍ତ ଅଛି। ତମ ସହିତ ତମେ ଯଦି ମୋ ସହିତ ଜବରଦସ୍ତି ମିଶିବ, ତାହେଲେ ତମକୁ ମୁଁ ଅଭିଶାପ ଦେବି, ତମକୁ ଅଭିଶାପ ଦେବି। ଏହା ଧ୍ରୁବ ସତ୍ୟ, ଏହା ଧ୍ରୁବ ସତ୍ୟ। ତଥାପି ବିଶ୍ୱକର୍ମା କାମ ଜର୍ଜରିତ ହେଇ, କାମ ବାଣରେ ଜର୍ଜରିତ ହେଇ, ଅନଙ୍ଗ ଉନ୍ମାଦନାରେ ପ୍ରମତ୍ତ ହେଇ ତାଙ୍କୁ ଯେତେବେଳେ ପ୍ରେମ ତାଙ୍କର ପ୍ରଣୟ ଫାଶରେ ଆବଦ୍ଧ ହେବା ପାଇଁ ତାଙ୍କୁ ପ୍ରେମ ଭିକ୍ଷା କଲେ, ତଥାପି ମନା କଲେ। ଗୋଟେ ନିୟମ ଅଛି ସ୍ୱର୍ଗର, ଯେଉଁଦିନ ଯେଉଁ ସ୍ୱର୍ଗ ବେଶ୍ୟା ଯାହାକୁ କାମନା କରିକିରି ତା ସାଙ୍ଗରେ ମିଶିବ, ସେ ହେଉଛି ସେଦିନର ତାର ସ୍ୱାମୀ, ଏବଂ ତା ପରଦିନ ଆଉ ଯାହା ସାଥିରେ ମିଶିଲା ସେ ତାର ସ୍ୱାମୀ। ଏ ବେଶ୍ୟାମାନଙ୍କ ଜୀବନରେ ଯେଉଁମାନେ ଅଛନ୍ତି ରୂପଜୀବୀ, ଦେହଜୀବୀ, ତାଙ୍କର ଜୀବନରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ନିୟମ ଅଛି ନା, ବେନିୟମରେ କେହି ଚାଲୁନାହାନ୍ତି। ଏ ସାରା ଜଗତ ଗୋଟେ ନିୟମର ଧାରାରେ ବନ୍ଧା, ସମସ୍ତେ ବନ୍ଧା। ତେଣୁ ସେ କହିଲା, ଶୁଣ, ଆଜ ଦିନ ମୋ ସାଙ୍ଗରେ କାମଦେବ ରତ୍ୟାଳାପ କରିବା ପାଇଁ ମୁଁ ତାଙ୍କୁ ଯାଉଛି କାମ ଭିକ୍ଷା କରିବା ପାଇଁ, ତମେ ମୋ ସାଙ୍ଗରେ ମିଶିଲେ ମୁଁ ତମକୁ ଅଭିଶାପ ଦେବି। ବିଶ୍ୱକର୍ମା କହିଲେ, ଆଜି ଏହି ସମୟରେ ଅଲବତ ତମ ସାଙ୍ଗରେ ମିଶିବି। ଅଭିଶାପ ପାଇଲେ। କହିଲେ, ଆସନ୍ତାକାଲି ମୁଁ ତମ ପାଇଁ ସମୟ ଦେଇପାରେ, କିନ୍ତୁ ଆଜି ମୁଁ ତମ ପାଇଁ ସମୟ ଦେଇପାରିବି ନାହିଁ। ଅଭିଶାପ ପାଇଲେ ତମେ ମଣିଷ ଜନ୍ମ ପାଇଯାଅ। ଏ ମର୍ତ୍ତ୍ୟକୁ ଆସିଲେ ମଣିଷ ଜନ୍ମ ପାଇକିରି ସିଏ ମଧ୍ୟ ଅଭିଶାପ ଦେଲେ, ତମେ ମଧ୍ୟ ମର୍ତ୍ତ୍ୟକୁ ଆସ, ଅଭିଶାପ ପାଇକିରି ଆସ। ସେ ମଧ୍ୟ ମର୍ତ୍ତ୍ୟକୁ ଆସିଲେ ନାରୀ ଜନ୍ମ ପାଇକିରି ଅଭିଶାପ ପାଇଲେ। ଦୁହେଁ ଅଭିଶାପଗ୍ରସ୍ତ, ଇଏ ତାକୁ ଦେଲେ, ସେ ୟାଙ୍କୁ ଦେଲେ, ଦୁହେଁ ଦୁଇ ଜଣକ ଯାଇକି ଫେରାଦି ହେଲେ ବ୍ରହ୍ମାଙ୍କ ପାଖରେ। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚିଦାନନ୍ଦ ଭଗବାନ କି। ତେଣୁ ବ୍ରହ୍ମା ମହୋଦୟ କ'ଣ କଲେ? ଚତୁର୍ମୁଖ ବ୍ରହ୍ମା ଶୁଣିଲେ ଦୁଇ ଜଣଙ୍କର, କହିଲେ ଯାହା ତମ କଥା ହେଲାଣି ବାପା, କାମଦେବଙ୍କ ସହିତ ରତ୍ୟାଳାପ କରିବା କଥା ତାଙ୍କୁ ଛାଡ଼ିଦିଅ ଏବଂ କାମଦେବଙ୍କ ରତ୍ୟାଳାପ କରେ। ଯେହେତୁ ବିଶ୍ୱକର୍ମା ତାଙ୍କୁ ଇଚ୍ଛା କରିଥିଲେ ଗୋଟିଏ ଦିନ ତାଙ୍କ ସାଥିରେ ମିଶିବା ପାଇଁ, ତେଣୁ ବିଶ୍ୱକର୍ମା ସେଇ ମାନସିକତାର ସହିତ ତଳକୁ ଓହ୍ଲେଇଲେ। ଇଏ ମଧ୍ୟ ଓହ୍ଲେଇଲେ ତଳକୁ। କିଏ ସେ ଓହ୍ଲେଇଲେ ତଳକୁ? ଘୃତାଚୀ ମଧ୍ୟ ତଳକୁ ଓହ୍ଲେଇଲେ। ଉଭୟଙ୍କ ଅଭିଶାପ ଫଳିଲା। ଉଭୟ ନର ଜନ୍ମ ପାଇକିରି ଆସିଲେ। ସେ ବ୍ରାହ୍ମଣ କୂଳରେ ଜନ୍ମ ହେଲେ ବିଶ୍ୱକର୍ମା, ମନୁସ୍ତୁଷ୍ଟା ଭଗବାନ ଠିଆ ହେଲେ, ବ୍ରାହ୍ମଣ କୂଳରେ ଜନ୍ମ ହେଲେ। ତେଜସ୍ୱୀ ହେଇଥିବା ଯୋଗୁଁ ସମସ୍ତ କାର୍ଯ୍ୟ ବଡ଼ ଧୃଢ଼ ଭାବରେ କାର୍ଯ୍ୟ କରିବାକୁ ଲାଗିଲେ। ଏବଂ ଇଏ କଥା ସରିଗଲା ପରେ ସେ ମଧ୍ୟ ଓହ୍ଲେଇଲେ ତଳକୁ। ଗଙ୍ଗା କୂଳରେ, ପ୍ରୟାଗ ତୀର୍ଥରେ ଗଙ୍ଗା କୂଳରେ ସୁନ୍ଦରୀ ନାରୀଟିଏ ସ୍ନାନ କରୁଥିବା ଅବସରରେ ନିଜର ଶରୀରର ଅନ୍ତର୍ଗତ ସମସ୍ତ ବିବାଦୀୟ ଅଙ୍ଗ ଯେତେବେଳେ ପରିସ୍ଫୁଟ ହେଇ ଦେଖାଯାଉଛି ବାହାରକୁ, ଇଏ କଥା ସହିପାରିଲେ ନାହିଁ କାମ ପ୍ରବଣ ହେଇଥିବା ବିଶ୍ୱକର୍ମା, ଯିଏ ବ୍ରାହ୍ମଣ ଜନ୍ମ ପାଇଥିଲେ, କାମ ଭିକ୍ଷା କଲେ। ପୂର୍ବଜନ୍ମର କଥା ଆଉ ପ୍ରଥା ଅନୁସାରେ ଘୃତାଚୀଙ୍କ ସହିତ ଅପୂର୍ବ ମିଳନ ହେଲା। କାହାର ନା ବ୍ରାହ୍ମଣ ସନ୍ତାନଙ୍କର। ଜନ୍ମ ହେଲା ପରେ 12 ବର୍ଷ କାଳ ଉଭୟ ପାରିବାରିକ ଧର୍ମ ପାଳନ କଲେ। ପରିବାର ଧର୍ମ ପାଳନ କରିବା ଭିତରେ ତାଙ୍କର 9ଟି ସନ୍ତାନ ହେଲେ। ସେ 9ଟି ସନ୍ତାନ କିଏ କିଏ? ପୁତ୍ରମାନଙ୍କ ମଧ୍ୟରେ ହେଲେ ମାଳାକାର, କର୍ମକାର, କଂସାରୀ, ଶଙ୍ଖାରୀ, କୁମ୍ଭକାର, କୁନ୍ଦବିକ, ସୂତ୍ରଧର, ସ୍ୱର୍ଣ୍ଣକାର, ଚିତ୍ରକର। 9ଟି ପିଲା ଜନ୍ମ ହେଲେ। ଏଇ 9ଟି ପିଲା ହେଉଛନ୍ତି କିଏ ସେ ନା ବିଶ୍ୱକର୍ମାଙ୍କର ସନ୍ତାନ। ଉକ୍ତ ପୁରାଣ ଅନୁସାରେ ପିଲାମାନେ ବ୍ରାହ୍ମଣଙ୍କର ପୁତ୍ରମାନଙ୍କ ମଧ୍ୟରୁ ଜଣେ ବ୍ରାହ୍ମଣର ସୁନା ଚୋରି କରିଥିବା ହେତୁ ସେମାନେ ସ୍ୱର୍ଣ୍ଣକାର ନାମରେ ପତିତ ହେଇ ତଳକୁ ଆସିଲେ। ଏବଂ ଆଉ ଜଣେ ବୈଦିକ ଯାଗଯଜ୍ଞରେ ବଢ଼େଇ ଚଢ଼େଇଙ୍କର ବାରିଶି ହଣା କାଠର ବ୍ୟବହାର ଏବେ ବି ପ୍ରଚଳନ ଅଛି। କାହିଁକି ନା ସେମାନେ ବାରିଶି ଆଡ଼ିକି କାଠ ଚୋରି କରିଥିଲେ, ସେ ବଢ଼େଇ ହେଇକିରି ଆସିଲେ। ଆଉ ଚିତ୍ରକାର ଶୂଦ୍ର ବେଶ୍ୟା ସହିତ ଆସକ୍ତ ହେଇଥିବାରୁ ଅଟ୍ଟାଳିକା ବା ରାଜମିସ୍ତ୍ରୀ ସହିତ ସେମାନେ କରିକିରି ଆସିଲେ। ଚିତ୍ରକାର ଯେଉଁମାନେ ଥିଲେ କ'ଣ ରାଜବେଶ୍ୟା ସହିତ ସେମାନଙ୍କର ମିଶିଥିବା ଯୋଗୁଁ ଅଟ୍ଟାଳିକା ବା କୋଠା ତିଆରି କରିବାକୁ ଆସିଲେ। ଏଇମାନେ ଯେଉଁ 9ଟି ଯାକ ଶିଳ୍ପୀ ତାଙ୍କଠାରୁ ଜନ୍ମ ହେଲେ, ୟାଙ୍କର ଭିତରେ ରାଜମିସ୍ତ୍ରୀ, ୟାଙ୍କ ଭିତରେ ବଢ଼େଇ ମହାରଣା, ୟାଙ୍କର ଭିତରେ ସ୍ୱର୍ଣ୍ଣକାର ବଢ଼ିଆ ଇତ୍ୟାଦି ରହିଗଲେ। ଇଏ ହେଉଛି ସୁନ୍ଦର ପୁରାଣର କଥା। ସରିଗଲା ପରେ ତାପରେ ବାମନ ପୁରାଣ କ'ଣ କହିଲେ? ଦେବଶିଳ୍ପୀ ବିଶ୍ୱକର୍ମା ଅଭିଶାପ ପାଇସାରିଲା ପରେ ଦାନବ ରୂପ ଧାରଣ କରିଥିଲେ। ଯେତେବେଳେ ଦାନବ ରୂପ ଧାରଣ କରିଥିଲେ, ଋଷି ଋତୁଧ୍ୱଜଙ୍କ ଠାରୁ ବରଲାଭ କରି ଘୃତାଚୀଙ୍କ ସହିତ ସମ୍ପର୍କ ରଖି ନଳକୁ ଜନ୍ମ କରି ସାପମୁକ୍ତ ହୋଇଥିଲେ। ଯେଉଁ ନଳ ନୀଳ ତାଙ୍କୁ ଜନ୍ମ କରିଥିଲେ। ତସ୍ମିନ୍ ଗୋଦାବରୀ ତୀର୍ଥେ ପ୍ରସୂତା ତନୟଂ ନଳಂ ଜାତପ୍ୟତ୍ତ କପିତ୍ୱାଚ ବିଶ୍ୱକର୍ମଣ ପ୍ୟୁତାତ୍। ଅର୍ଥ ବ୍ରାହ୍ମଣ ପୁରାଣ କହୁଛି, ସମସ୍ତ ଶିଳ୍ପୀଙ୍କର ଅଧିଦେବତା ବିଶ୍ୱକର୍ମା ଜନ୍ମ କରିସାରିଲା ପରେ ନଳ, ଯେ ରାମାୟଣ ଯୁଗରେ ଭଗବାନ ରାମଚନ୍ଦ୍ର ଲଙ୍କାକୁ ଯିବା ଅବକାଶରେ ପାଣି ଭିତରେ ପଥର ଭସିବାର ଦାୟିତ୍ୱ ଯେଉଁ ନଳକୁ ଦାୟିତ୍ୱ ଦିଆହେଇଥିଲା, ସେ ଜଣେ ବିଶ୍ୱକର୍ମା। ବିଶ୍ୱକର୍ମା ଯାହାଙ୍କ ଠାରୁ ଜନ୍ମ ହେଇଥିଲେ କିଏ ସେ ନଳ ଜନ୍ମ ହେଇଥିଲେ ଘୃତାଚୀ।
କୁହାଯାଏ। ତେଣୁ ପୌରାଣିକ କଥା ଅନୁସାରେ ଦେବକର୍ମା ଦେବଶିଳ୍ପୀ ବିଶ୍ୱକର୍ମା ତୁଷ୍ଟାଙ୍କୁ ଅଗ୍ନିଦେବତା ଭାବେ ସ୍ୱୀକାର କରାଯାଏ, ଯାହାଙ୍କର ତ୍ରିଶିରା ନାମକ ପୁତ୍ର ସଂଜ୍ଞା ନାମିକା କନ୍ୟା ଥିଲେ। ସଂଜ୍ଞାଙ୍କୁ ସୂର୍ଯ୍ୟ ସହିତ ବିବାହ କରାଯାଇଥିଲା। ସୂର୍ଯ୍ୟଙ୍କ ପ୍ରଚଣ୍ଡ ତେଜ ରାଶିକୁ ସଂଜ୍ଞା ସହି ନ ପାରିବାରୁ ତ୍ୱଷ୍ଟା ବିଶ୍ୱକର୍ମା 108 ସୂର୍ଯ୍ୟସ୍ତୋତ୍ର ପାଠ କରି ସୂର୍ଯ୍ୟଙ୍କୁ ପ୍ରସନ୍ନ କରି ସ୍ନାନ କରୁଥିବା ନରସିଂହ ପୁରାଣରେ ବର୍ଣ୍ଣନା କରାହେଇଛି। ସୂର୍ଯ୍ୟଦେବଙ୍କୁ ପ୍ରସନ୍ନ କରିବା ଫଳରେ ଉଗ୍ର ତେଜରାଶିକୁ ବିଶ୍ୱକର୍ମା ଚାଞ୍ଚି ପକାଇ ଦେଇଥିଲେ। ସେଇ ତେଜପୁଞ୍ଜରୁ ଶିବ ବିଷ୍ଣୁଙ୍କର ଚକ୍ର ଓ ଶିବଙ୍କ ତ୍ରିଶୂଳ ଜନ୍ମ ହୋଇଥିଲା। ବୁଝିପାରିଲେ ନାଇଁ? ଶୁଣନ୍ତୁ, ବିଶ୍ୱକର୍ମା ଓ ଘୃତାଚୀଙ୍କ ଗର୍ଭରୁ ଜନ୍ମ ହୋଇଥିଲେ କିଏ? ସେ ସଂଜ୍ଞା ନାମକ କନ୍ୟା। ଏ କନ୍ୟା ଯେତେବେଳେ ଜନ୍ମ ହେଲେ ସଂଜ୍ଞା ବଡ଼ ହେଲା, ଭାରି ସୁନ୍ଦର ଦେଖିବା ପାଇଁ, ତେଜଦୀପ୍ତ ଚେହେରା, ଧୂର୍ତ୍ତ ସିଂହ ପରି ଠାଣି, ଭାରି ସୁନ୍ଦର ଝିଅ, ବିଶ୍ୱକର୍ମାଙ୍କ କନ୍ୟା। ସାରା ଜଗତକୁ ଗଢ଼ୁଥିବା ଲୋକ ନିଜ ଝିଅକୁ କେମିତି ଗଢ଼ିକିରି ଛାଡ଼ିଥିବ ଜାଣୁଥିବେ। ତାକୁ ବାହା ହେବା ପାଇଁ କେହି ଏତେ ରାଜି ନହେଲେ। କହିଲେ ସୂର୍ଯ୍ୟ ପ୍ରଚଣ୍ଡ ତେଜମୟ, ତାଙ୍କୁ ବାହାଘର କରିବା ପାଇଁ କହିଲେ, ରାଜି ହେଇଗଲେ। ଗୋଟିଏ ମନ୍ୱନ୍ତରରେ ଭଗବାନ ସୂର୍ଯ୍ୟ ନାରାୟଣ ସଂଜ୍ଞାଙ୍କୁ ବିବାହ କଲେ। ବାହା ସିନା ହେଇଗଲେ, ସୂର୍ଯ୍ୟଙ୍କର ତେଜପୁଞ୍ଜ ପାଖକୁ ଆଉ ସଂଜ୍ଞା ଯାଇପାରିଲେ ନାହିଁ। କାହିଁକିନା ୟାଙ୍କର ଏତେ ପ୍ରଚଣ୍ଡ ତେଜ, ୟାଙ୍କର ଏତେ ତାତିଲା ତେଜ, ସେ ତେଜ ପାଖକୁ ନ ଯିବାରୁ ସଂଜ୍ଞା କଷ୍ଟ ପାଇଲେ। ବହୁ କଷ୍ଟରେ ସୂର୍ଯ୍ୟ ନିଜର ତେଜପୁଞ୍ଜକୁ କମେଇ ଦେଲା ପରେ ମଧ୍ୟ ସଂଜ୍ଞାଙ୍କ ପାଖକୁ ଯାଇପାରିଲାନି। ବହୁ କଷ୍ଟରେ ତାଙ୍କର ଯୋଡ଼ିଏ ସନ୍ତାନ ହେଲା। ଗୋଟିଏ ସନ୍ତାନ ପୁଅଟିଏ, ଆଉ ଗୋଟିଏ ଝିଅଟିଏ। ପୁଅଟିର ନାମ ହେଉଛି ଯମ ଏବଂ ଝିଅଟିର ନାଁ ହେଉଛି ଯମୁନା। ଜନ୍ମ କଲେ। ଜନ୍ମ କଲା ପରେ ଝିଅ ଯାଇ ମାନେ ସ୍ୱାମୀକୁ ଛାଡ଼ିକିରି ପଳେଇଗଲେ। କିଏ ସେ? ସଂଜ୍ଞା ସୂର୍ଯ୍ୟଙ୍କୁ ଛାଡ଼ିକିରି ପଳେଇଗଲେ। ଯେତେବେଳେ ସୂର୍ଯ୍ୟଙ୍କୁ ଛାଡ଼ିକିରି ପଳେଇଗଲେ, ସୂର୍ଯ୍ୟ ଦେଖିଲେ ମୋ ସ୍ତ୍ରୀ କୁଆଡ଼େ ଗଲା, ମୋ ସ୍ତ୍ରୀ ପାଉନାହିଁ। ଯାଇ ପହଞ୍ଚିଲେ ବିଶ୍ୱକର୍ମା ପାଖରେ। ବୁଢ଼ା ବିଶ୍ୱକର୍ମା ବସ୍ତ୍ର କହିଲେ, ଏ ବୁଢ଼ା ବିଶ୍ୱକର୍ମା, ତୋ ଝିଅ କୁଆଡ଼େ ଗଲା? ବାହାଘର କରିଦେଲୁ, ତୋ ଝିଅ କ'ଣ ପଳେଇ ଆସିଛି? ୟା ଭିତରେ ଝିଅ ଯେତେବେଳେ ବାରମ୍ବାର ଘରେ ରହିଲେ, ବିଶ୍ୱକର୍ମା ପଚାରିଲେ, ମା, ତମ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ କଳିକଜିଆ ଲାଗିଛି? ନା ନାହିଁ। ନା କ'ଣ ଅପଡ଼ ପଡ଼ ହେଇଛି? ନା ନାହିଁ ବାପା। ନା କ'ଣ ହେଇଛି? ନା ତାଙ୍କ ତେଜପୁଞ୍ଜ ମୁଁ ସହିପାରୁନି ବାପା, ମୁଁ ଆଉ ଯିବି ନାହିଁ। ନା ରେ ମା, କି କଥା କହୁଛୁ, ସୂର୍ଯ୍ୟ ମୋତେ ଜାଳିଦେବ ଲୋ ମା, ଏ କଥା କରନା। ଝିଅ କହିଲା, ବାପ ପାଖରେ ରହିଲେ ସିନା ବାପ ଗଞ୍ଜଣା ଦେବ, ବାପ ରଖିପାରିବନି ବୋଲି ତ ବାହାଘର କରେଇଲା, ପୁଣି ବାପ ପାଖରେ ରହିଲେ ମୁଁ କଷ୍ଟ ପାଇବି। ବାପାକୁ ନ କହି ଝିଅ ଜଙ୍ଗଲକୁ ଚାଲିଗଲା। ଯେତେବେଳେ ଜଙ୍ଗଲକୁ ଚାଲିଗଲେ ସଂଜ୍ଞା ଜଙ୍ଗଲ ଭିତରେ ଲୁଚିକି ରହିଲେ। ସୂର୍ଯ୍ୟ ରାଗିକିରି ଯେତେବେଳେ ବିଶ୍ୱକର୍ମା କହନ୍ତି, ବିଶ୍ୱକର୍ମା ମୋ ଘରେ ଥିଲା, ବିଶ୍ୱକର୍ମା କହିଲେ ମୋ ଘରେ ଥିଲା ଝିଅ କୁଆଡ଼େ ତମ ସକାଶେ ଛାଡ଼ିକିରି ଯାଇଛି ମୁଁ କହିପାରିବିନି। ବୁଲିଲେ କୁରୁଜାଙ୍ଗଳ ପ୍ରଦେଶରେ, ବହୁତ ଜଙ୍ଗଲ ଭିତରେ ନିଜେ ମା ବୁଲୁଛନ୍ତି ଭଗବତୀ। ୟା ଭିତରେ ବୁଲିବା ଭିତରେ ଗୋଟେ କଣ୍ଡିସନ କରିକିରି ସେ ଯାଇଥିଲେ ସଂଜ୍ଞା। କଣ୍ଡିସନଟି କ'ଣ କରି ଯାଇଥିଲେ? କଣ୍ଡିସନ ହେଉଛି ଏଇଆ, ସେ ତାଙ୍କ ଦେହରୁ ଗୋଟେ ରୂପ ବାହାର କଲେ, ତା ନାଁ ହେଉଛି ଛାୟା। ତେଣୁ ସୂର୍ଯ୍ୟଙ୍କର ପତ୍ନୀର ନାମ ହେଉଛି ଛାୟା ଏବଂ ସଂଜ୍ଞା। ଛାୟାର ସୂର୍ଯ୍ୟ ନାରାୟଣ କିଛି କରିପାରିବେନି, ଛାଇର କ'ଣ କରିବେ ସୂର୍ଯ୍ୟ? ତେଣୁ ଛାୟାକୁ ବାହାର କଲେ। ଛାୟା ଦେଖିବାକୁ ସଂଜ୍ଞାଙ୍କ ପରି, ତାଙ୍କ ନାଁ ହେଉଛି ଛାୟା। କୋଣାର୍କ ସୂର୍ଯ୍ୟ ମନ୍ଦିର ଦେଖିବେ, ଠିକ୍ ତାଙ୍କ ପଛରେ ଛାୟା ଦେବୀ ବିରାଜମାନ କରିଛନ୍ତି। ଅତଏବ ଛାୟା କହିଲେ, ଛାୟାରେ ତୁ ମୋ ଦେହରୁ ଜନ୍ମ ହେଇଛୁ, ନା କାମ କ'ଣ? ନା କାମ ହେଉଛି ତୁ ସୂର୍ଯ୍ୟଙ୍କର ପତ୍ନୀ ହିସାବରେ ରହିବୁ। ନା ତୁ ପରା ପତ୍ନୀ, ମୁଁ କେମିତି ବିପତ୍ନୀ ସେ ଦ୍ୱିତୀୟ ପତ୍ନୀ ହେବି? ମୋ ଜୀବନରେ ଦ୍ୱିତୀୟ ପତ୍ନୀ ହେଇପାରିବିନି? ନା ତୁ ପରା ଛାୟା ମୋର, ତୁମର ଛାୟା ଅପରୂପ, ମୋ ପ୍ରତିରୂପ, ତୁ ଯା। ଏବଂ ସ୍ୱାମୀ କେତେବେଳେ କହିବୁନୁ ମୁଁ ସଂଜ୍ଞା ନୁହଁ ବୋଲି, ତୁ ସଂଜ୍ଞା ବୋଲି ପରିଚିତ ହେଇ ରହିବୁ। ଯେତେବେଳେ କୌଣସି କାରଣ ସଂଜ୍ଞା ଛାୟା କହିଲା ଯିବି, କିନ୍ତୁ ଯଦି ତୋ ସ୍ୱାମୀର ଯେଉଁଦିନ ମାନେ ସନ୍ଦେହ ଆସିବ, ମୋ ଚୁଟିକି ଧରିକିରି ମୋତେ ବାଡ଼ିଆକୁ ଯିବ, ମୁଁ ସତ କହିଦେବି। ନା ସେ ଅବସ୍ଥା ପଡ଼ିବନି, ତୁ ଯା କହିଦେଇ ପଠେଇଦେଲେ। ଏପଟେ ବାପାଙ୍କୁ କହିଲେ, ବାପା, ତାଙ୍କୁ ସୂର୍ଯ୍ୟ ନାରାୟଣ ପ୍ରଚଣ୍ଡ ତେଜପୁଞ୍ଜ ହେଇଥିବା ଯୋଗୁଁ ଛାୟା ରହିପାରିବନି, ଆପଣ ବ୍ୟବସ୍ଥା କରନ୍ତୁ। ତେଣୁ ବିଶ୍ୱକର୍ମା କ'ଣ କଲେ? ସୂର୍ଯ୍ୟଙ୍କର ତେଜପୁଞ୍ଜକୁ ଚାଞ୍ଚିବାକୁ ଆରମ୍ଭ କଲେ। ବିଶ୍ୱକର୍ମା ତ ତିଆରି କରିବା ବାଲା ନା, ଚାଞ୍ଚି ଦେଲେ, କିଛି କମିଗଲା। କମିଯିବାରୁ ଯୋଡ଼ିଏ ଅସ୍ତ୍ର ବାହାରିଲା, ତ୍ରିଶୂଳଟିଏ ବାହାରିଲା, ଯାଇଦେଲେ ଶିବଙ୍କୁ। ଚକ୍ର ବାହାରିଲା, ସୁଦର୍ଶନ ଚକ୍ର, ଦେଲେ ବିଷ୍ଣୁଙ୍କୁ ଦେଇଦେଲେ। ତଥାପି ମଧ୍ୟ ହେଲା ନାହିଁ। ଛାୟା ଯାଇ ସୂର୍ଯ୍ୟଙ୍କ ପାଖରେ ପତ୍ନୀ ହେଇକି ରହିଲେ। ଛାୟା ପତ୍ନୀ ହେଇସାରିଲା ପରେ ତାଙ୍କଠାରୁ ମଧ୍ୟ ଯୋଡ଼େ ପିଲା ଜନ୍ମ ହେଲେ। ଛାୟାଙ୍କ ଠାରୁ ଯୋଡ଼େ ପିଲା ଜନ୍ମ ହେଲେ। ଯେତେବେଳେ ଯୋଡ଼େ ପିଲା ଜନ୍ମ, ଏ ବଡ଼ ବିଚିତ୍ର ଇତିହାସ। ଜନ୍ମ ହେଇସାରିଲା ପରେ ଇଏ ବଡ଼ ଅସୁବିଧା ଅବସ୍ଥାରେ ପଡ଼ିଲେ। କହିଲେ କରିବୁ କ'ଣ ମୁଁ, ଏ ଯୋଡ଼ିଏ ବି ଯୋଡ଼ିଏ ପିଲା ଜନ୍ମ ହେଲେଣି, ପୁଅଟିଏ ଝିଅଟିଏ। ତେଣୁ ସେ ଯେଉଁ ଝିଅଟାର ନାଁ ହେଉଛି ତାପ୍ତି, ଝିଅଟାର ନାମ ହେଉଛି ତପ୍ତି। ଯେଉଁ ତାପ୍ତି ନଦୀ ଆପଣ ଦେଖିବେ, ତାପ୍ତି ନଦୀ, ଯମୁନା ଯେଉଁ ନଦୀ, ସେ ଯମୁନା ନଦୀ ହେଉଛି ମାନେ ସୂର୍ଯ୍ୟନାରାୟଣଙ୍କର ସଂଜ୍ଞାଙ୍କ ଗର୍ଭରୁ ଜାତ ହୋଇଛନ୍ତି। ଏବଂ ପ୍ରଥମ ଛାୟାଠାରୁ ଯେଉଁ ପୁଅ ଜନ୍ମ ହେଲା ତା ନାଁ ହେଲା ଶନି, ଶନି ମହାଶ୍ଚର। ଏବଂ ଯେଉଁ କନ୍ୟାଟି ଜନ୍ମ ହେଲା ତା ନାଁ ହେଉଛି ତପ୍ତି। ଇଏ କଥା ଶୁଣିଲା ପରେ ମାନେ ସୂର୍ଯ୍ୟ ନା ଯମ ସଦାବେଳେ ଯେତେ ହେଲେ ବି ମା ଯେଉଁ ପୁଅକୁ ଜନ୍ମ କରିଛି ସେ ପୁଅକୁ ଯେଉଁ ଶ୍ରଦ୍ଧା କରିବ, ମାନେ ପ୍ରଥମ ପତ୍ନୀର ପୁଅକୁ ସେତିକି ଶ୍ରଦ୍ଧା କରିବ। ସବୁ ଘରେ ଏ କଥା ଅଛି, ନିଶ୍ଚୟ ବିବାଦ ଆସିବ। ଯମ ସନ୍ଦେହ କଲା, ଏଇଟା ମୋ ମା ନୁହଁ, ମୋତେ ଦେଉଛି ଖାଇବା ପାଇଁ କମ, ତା ପୁଅକୁ ଶନିକୁ ଦେଉଛି ଅଧିକା। ତେଣୁ ଯମ ସଦାବେଳେ କମ୍ପ୍ଲେନ୍ କରେ, ବାପା ସେ ତ ଜନ୍ମ ମରଣରୁ ମାନେ ଅତୀତ ନା, ସେ ଜାଣିପାରିଲେ। କହିଲେ ବାପା ଗୋଟେ କାମ କରନ୍ତୁ। ନା କ'ଣ? ନା ଇଏ ମୋର ମା ନୁହଁ। ନା କି କଥା କହୁଛୁ ବାପା? ନା ଇଏ ମୋ ମା ନୁହଁ। ନା ସତ କହୁଛୁ? ନା ହଁ। ନା କେମିତି? ନା ଖାଦ୍ୟରେ ତାର ପାତର ଅନ୍ତର ଭାବ ଅଛି, ପାତରଅନ୍ତର ଭାବ ଅଛି। ତେଣୁ କୁହାଯାଏ, ଯେଉଁ ମା ତା ପିଲାକୁ ଦେଇ ଅନ୍ୟ ପିଲାକୁ ନ ଦିଆଯାଏ, ତା ପିଲେ ତା ଉପରେ ସୂର୍ଯ୍ୟଙ୍କର ବକ୍ର ଦୃଷ୍ଟି ପଡ଼ିବ। ଅର୍ଥାତ୍ ସୂର୍ଯ୍ୟଙ୍କର ବକ୍ର ଦୃଷ୍ଟି ପଡ଼ିଲେ ପିଲା ରୋଗିଣା ହେବ। ମା ଯେତେ ଦେଲେ ମଧ୍ୟ ରୋଗ ପଡ଼ିବ ନାହିଁ। ତେଣୁ ଦେଲାବେଳେ ବାଣ୍ଟି ବୁଣ୍ଟିକିରି ଖାଇବା ଦାୟିତ୍ୱ ହେଉଛି, ବାଣ୍ଟିକି ଦେବା ଦାୟିତ୍ୱ ହେଉଛି ମାର। ନିଜ ପିଲା ଯାହା, ପର ପିଲା ମଧ୍ୟ ସେଇଆ। ଅତଏବ ସୂର୍ଯ୍ୟ ଧରିଲେ ଚୁଟିକି ଛାୟାର, କହିଲେ, ସତ କହ ତୁ କିଏ, ତତେ ହତ୍ୟା କରିବି। ଛାୟା କହୁ କହୁ କହିଦେଲା, କହିଲା, ସଂଜ୍ଞା ଠାରୁ ମୁଁ ଜନ୍ମ, ମୁଁ ତମର ସ୍ତ୍ରୀ ନୁହଁ, ମୋ ସହିତ ଆପଣ ସଂସର୍ଗ କରି ପୁଅଟିଏ ଝିଅଟିଏ ଜନ୍ମ କଲେ, ମୋତେ ଛାଡ଼ି ଦିଅନ୍ତୁ। ଏଇ ଯେଉଁ ଜଙ୍ଗଲ ପ୍ରଦେଶ, ୟାରି ଭିତରେ ଆପଣଙ୍କ ସ୍ତ୍ରୀ ଲୁଚିଛି। ପାଗଳ ହେଇଗଲେ, ସଂଜ୍ଞା ପାଇଁ ପାଗଳ ହେଇଗଲେ। ଏକପତ୍ନୀ ବ୍ରତ ପାଳନ କରୁଥିଲା ସୂର୍ଯ୍ୟ ନାରାୟଣ। ଜଙ୍ଗଲ ପ୍ରଦେଶରେ ପହଞ୍ଚିଲା ବେଳକୁ ଇଏ ଗୋଟେ ଘୋଟକି ରୂପରେ, ଘୋଡ଼ି ବା ଘୋଟକି ରୂପରେ ତପସ୍ୟାରେ ଅଛନ୍ତି। ପହଞ୍ଚିଗଲେ। ଜଙ୍ଗଲ ଭିତରେ ବୁଲିଲା ବେଳେ ସୂର୍ଯ୍ୟ କହିଲେ, ମୁଁ ଘୋଡ଼ା ହେଇକିରି ଗଲେ ମୋତେ ବନ୍ୟ ପଶୁ କିଏ ଜାଣିପାରିବେନି। ଇଏ ଘୋଡ଼ା ହେଇଯାଉଛନ୍ତି, ସେ ଘୋଟକି ଅଛନ୍ତି। ବହୁ ଦିନ ପରେ ଦେଖା ହେଇଗଲେ ପରସ୍ପର ଭିତରେ। ଯେତେବେଳେ ଦେଖା ହେଇଗଲେ, ସଂଜ୍ଞାକୁ ଚିହ୍ନିଦେଲେ ଭଗବାନ ସୂର୍ଯ୍ୟ ନାରାୟଣ, ତମେ ଘୋଟକି ରୂପରେ ଅଛ, ଆରେ ଏଇଟା ଭଲ କଥା ନୁହଁ, ଇଏ ଭଲ କଥା ନୁହଁ। ପରସ୍ପରର ମିଳନ ହେଲା। ସେତେବେଳକୁ ଘୋଟକ ହିସାବରେ ଯାଇଥିବା ଯୋଗୁଁ ୟାଙ୍କର ତେଜ କମିଯାଇଛି। ପରସ୍ପର ମିଳନ ହେଲା। କେମିତି ମିଳନ ହେଲା? ଘୋଡ଼ା ଗୋଟେ ଘୋଡ଼ି ସାଙ୍ଗରେ ଭୀଷଣ ଯେତେବେଳେ ମିଳନ ହେବ, ପରସ୍ପର ଯେତେବେଳେ ମିଳନ ହେବ, ପରସ୍ପର ମୁହଁରେ ମୁହଁ ଆଗ ଲଗେଇବେ, ମୁହଁରେ ମୁହଁ ଚୁମ୍ବନ ଦିଆଦେଇ ହେବେ। ଏ ଯେଉଁ ମୁହଁ ସହିତ ମୁହଁ ଘର୍ଷଣରୁ ତାଙ୍କର ଯୋଡ଼ିଏ ପିଲା ଜନ୍ମ ହେଲେ। ତାଙ୍କ ନାଁ ଅଶ୍ୱିନୀ କୁମାର। ଅଶ୍ୱ ଠାରୁ ଅଶ୍ୱିନୀ କୁମାର ଜନ୍ମ ହେଲେ, ଯେ ସ୍ୱର୍ଗର ବୈଦ୍ୟ ଜନ୍ମ ହେଲେ। ଇଏ ହେଉଛି ଏ ଇତିହାସ, ବଡ଼ ବିଚିତ୍ର ଇତିହାସ, ମା ବାପା ମାନେ, ବିଦଗ୍ଧ ଦର୍ଶକ ଶ୍ରୋତା ବନ୍ଧୁ। ତେଣୁ ଇଏ ବିଶ୍ୱକର୍ମାଙ୍କର ସନ୍ତାନ। ଏଇ ବିଶ୍ୱକର୍ମା ଭଗବାନ ବିଷ୍ଣୁଙ୍କର ଅପରୂପ ଲାବଣ୍ୟମୟ ଅବତାର। ଭଗବାନ ବିଶ୍ୱକର୍ମା ନିଜେ ଆସିଥିଲେ ବୁଢ଼ା ବଢ଼େଇ ରୂପରେ, ଅନନ୍ତ ମହାରାଣା ରୂପରେ ଆସି ଜଗନ୍ନାଥ ରୂପ ତିଆରି କରିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ କଥା, ମଧୁର କଥା ହେଉଛି, ଭଗବାନ ବିଶ୍ୱକର୍ମା ଦ୍ୱାରକାପୁର ନିର୍ମାଣ କରିଥିଲେ। ଦିନେ ଡାକିଥିଲେ ଭଗବାନ ବଳରାମ ଆଉ କୃଷ୍ଣ ଡାକିଲେ କାହାକୁ? ବିଶ୍ୱକର୍ମା। କହିଲେ, ଆମର ଘର କରିଦିଅ। ନା, ମୋତେ ତୁମ ପ୍ଲାନ୍ଟା ଦିଅ। ଘରର ପ୍ଲାନ୍ଟା ମୋତେ ନଦେଲେ ମୁଁ କରିବି କେମିତି? ତେଣୁ ଘରର ପ୍ଲାନ୍ ତିଆରି ହେଲା। ଆଜିକାଲି ନକ୍ସା ତିଆରି ନାହାନ୍ତି ସବୁ ବିଲ୍ଡର୍ସ ମାନେ, ସେମିତି ନକ୍ସା ତିଆରି ହେଲା। ନକ୍ସା ତିଆରି କଲେ ବିଷ୍ଣୁ କହିଲେ, ଶୁଣ ବିଶ୍ୱକର୍ମା, କୃଷ୍ଣ କହିଲେ, ମୁଁ ଏମିତି ଘରଟିଏ କରିଥିବ ଯେଉଁ ଘରେ ପଶିଗଲେ ଆଉ ବାହାରି ପାରିବନି। ବିଶ୍ୱକର୍ମା ତିଆରି ଦେଲେ ଘର, ପଶିଗଲେ ଆଉ ବାହାର କରିପାରିବେନି। ଏ ଅଳ୍ପ ଦିନରେ ଘର ତିଆରି ହେଇଗଲା। ପାଣି ଭିତରେ ଘର ତିଆରି ହେଇଛି, ସୁବର୍ଣ୍ଣ ଘର ହେଇଗଲା, ଅପରୂପ ଲାବଣ୍ୟମୟ ଘର। ସେ ଘର ଇନାଗୁରେଟ୍ କରିବା ପାଇଁ ଦି ଭାଇକି ଛାଡ଼ିଦେଲେ। ଆରେ ବିଷ୍ଣୁ ଭଗବାନ କୃଷ୍ଣ ବଳରାମଠୁ ଆଉ ମହାପୁରୁଷ କିଏ ଅଛି? ଦି ଭାଇ ଆଗ ଘର ଭିତରେ ପଶିଗଲେ। ବଳରାମ ହଳ ମୁସଳ ଧରି ଯାଇଛନ୍ତି। ଘର ଦେଖିଦେଲେ ଭାରି ଚକାଚକ, କିନ୍ତୁ ବାହାରି ପାରୁନାହାନ୍ତି। କହିଲେ, ଆରେ ଦ୍ୱାର କାହା ହେ, ଦ୍ୱାର କାହା ହେ, ଦ୍ୱାର କାହା ହେ? ଦ୍ୱାର ତ ନାହିଁ, ଯିଏ ପଶିଯିବ ଆଉ ବାହାରିବନି। ଭାଇ ଦେଇଛି ମାନେ ନକ୍ସା। ତେଣୁ ବହୁ କଷ୍ଟରେ ଗୋଟେ ଚୋରା କବାଟ ଥିଲା, ସେ ଚୋରା କବାଟ ବାହାରେ ବାଟେ ବାହାରିଲେ। ହଳ ମୁସଳ ଧରି ଗୋଡ଼େଇଲେ ବିଶ୍ୱକର୍ମାଙ୍କୁ ମାରିବା ପାଇଁ। ଆରେ ଘର କରୁଛୁ, ଘରୁ ବାହାରି ପାରୁନାହୁଁ? ନା, ତମ ଭାଇକି ପଚାର। ଭାଇ କହିଲେ, ଯେଉଁ ଘରେ ପଶିଗଲେ ଆଉ ବାହାରି ପାରିବନି, ସେଇଭଳିଆ ଗୋଟେ ଘର ଦରକାର। ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ତେଣୁ ପଶିଗଲେ ତ ବାହାରି ପାରିବୁନା ଆଉ, ତେଣୁ ଆମ ସେମିତି ଘର ତୋଳିଛି। ତେଣୁ ଦ୍ୱାର କାਹਾਂ ହେ, ଦ୍ୱାର କାହାର, ତା ନାଁ ହେଉଛି ଦ୍ୱାରକାପୁର। ତେଣୁ ଗୋଟେ ଛୋଟ ଚୋରା କବାଟ ଥାଏ ବଡ଼ ବଡ଼ ଦେଉଳରେ। ଆପଣ କହନ୍ତୁ ଜଗନ୍ନାଥ ମନ୍ଦିର, ଆପଣ କହନ୍ତୁ ଏପଟେ ବଳଦେବଜୀଉଙ୍କ ମନ୍ଦିର, ପ୍ରତ୍ୟେକଙ୍କର ବଜ୍ର କବାଟ ମଧ୍ୟରେ ଗୋଟେ ଛୋଟ କବାଟ ଥିବ, ତା ହେଉଛି ଚୋରା କବାଟ। ସେବାଟେ ଯିବା ଆସିବା କରିବା ପାଇଁ ରାସ୍ତା ଥାଏ। ଘରେ ପଶିଗଲେ ବାହାରିବା। ତାକୁ ବିଶ୍ୱକର୍ମା ତିଆରି ଥିଲେ। ବିଶ୍ୱକର୍ମା ମହତ ପୁରୁଷ। ବିଶ୍ୱକର୍ମାଙ୍କର ଦିବସରେ, ଜନ୍ମ ଜୟନ୍ତୀ ସଂକ୍ରାନ୍ତିରେ, ବିଶ୍ୱକର୍ମା ସଂକ୍ରାନ୍ତିରେ, ବିଶ୍ୱକର୍ମା ସଂକ୍ରାନ୍ତିରେ ଆମେମାନେ ଆପଣଙ୍କୁ ଆମ ତରଫରୁ ମାନେ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରିବା ସହିତ ଭଗବାନ ବିଶ୍ୱକର୍ମା ଯେ ଜଗତକୁ ତିଆରି କରିଛନ୍ତି, ଆପଣଙ୍କ ଭିତରେ ସଦ୍ବୁଦ୍ଧିକି ତିଆରି କରିଦିଅନ୍ତୁ, ବିବେକ ଦିଅନ୍ତୁ, ସଦ୍ଜ୍ଞାନ ଦିଅନ୍ତୁ। ଆପଣଙ୍କୁ ଜଣେ ଭଲ ମଣିଷ କରି ଗଢ଼ନ୍ତୁ, ଆପଣଙ୍କୁ ଆମକୁ ଭଲ ମଣିଷ କରି ଗଢ଼ନ୍ତୁ। ବିଶ୍ୱ ସୁଖମୟ ହଉ, ଭଲ ମଣିଷରେ ପରିପୂର୍ଣ୍ଣ ହଉ, ଏହା ହିଁ ପ୍ରାର୍ଥନା ପ୍ରଭୁଙ୍କ ପାଦପଦ୍ମ ତଳେ। ଜୟ ଜଗନ୍ନାଥ।
ଆମର ମେମ୍ବରମାନଙ୍କ ଦ୍ୱାରରୁ ଯାହା ହଉ ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଯାହା ହଉ ଭଲ ଭଲ ହେଇଛି ହେଲା। କମ୍ ସବୁ ମିଶି ବେଶୀ ବି ଯାହା ବି ହଉ, ଯେ ଅନୁସାରେ ଆମେ କରିବା କଥା ସେ ଅନୁସାରେ ଆମେ କରାହେଉଛି ହେଲା। ଏମିତି ପ୍ରତ୍ୟେକ ବର୍ଷ ଆମର ଚାଲିଥାଉ ହେଲା। ଆଜ୍ଞା ନମସ୍କାର।